ତ welcome back to my YouTube channel. ତ ଆଜି ଆମେ 16 ନମ୍ବର କ୍ୱେଶ୍ଚିନ୍ କରିବା। ଆମର ଚାଲିଥିଲା ଲସ୍ ପ୍ରଫିଟ୍ର ପାର୍ଟ ୱାନ୍ଟା ସରିଥିଲା। ଆମେ ସେ ସିଜିଏଲ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ। ତ ଆମେ 16 ନମ୍ବର କ୍ୱେଶ୍ଚିନ୍ରୁ କରିବା। 16 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା, apples were purchase at 100 for Rs 350 and sold at 48 for a dozen. ତ what is the profit or loss percent? ତ ୟାକୁ ଆମେ ସିମ୍ପଲ୍ ସଲ୍ଭ କରିବା, ଦେଖିବା। ତ ମୁଁ କ'ଣ କହିଛି? ମୁଁ କହିଥିଲି କ'ଣ, ଆର୍ଟିକଲ୍ ବେସ୍ କ୍ୱେଶ୍ଚିନ୍ରେ ଫାଷ୍ଟ ଜିନିଷ ଜାଣିବା ଦରକାର ଆମେ ପ୍ରାଇସ୍, ତାପରେ ଆମେ ଲେଖିବା ଆର୍ଟିକଲ୍। ଆଗ ଲେଖିବା ଆମେ ପ୍ରାଇସ୍, ତାପରେ ଲେଖିବା ଆର୍ଟିକଲ୍, ହେଲା। ତ କ'ଣ କହିଲେ? Apple were purchase at 100 for 350। 350ରେ କେତେ ଆମର ପରଚେସ୍ ହେଉଥିଲା? 100 ଆର୍ଟିକଲ୍ ପରଚେସ୍ ହେଉଥିଲା। ଦେନ୍ କ'ଣ କହିଲା? ସୋଲ୍ଡ। ସେ କ'ଣ କଲା? Sold 48 for a dozen, 48 ଟଙ୍କାରେ। ଡଜନଟା କେତେ? 12ଟା କଦଳୀ। ତ କେତେ ଆସିବ? 12 ଆର୍ଟିକଲ୍ ଆସିବ। ବୁଝିବା ନା ବୁଝିବାନି? ତ what is the profit or loss? ତ ଏଇ କ୍ଷେତ୍ରରେ ମୁଁ କ'ଣ କହୁଥିଲି? ଆମକୁ ଆର୍ଟିକଲ୍ ବରାବର କରିବାର ଥିଲା ବୋଲି ମୁଁ କହୁଥିଲି ନା ନାହିଁ? ତ ଆର୍ଟିକଲ୍ ବରାବର କେମିତି କରିବା? ୟାକୁ ଏଠି ମଲ୍ଟିପ୍ଲାଏ କର, ୟାକୁ ଏଠି ମଲ୍ଟିପ୍ଲାଏ କର, ୟାକୁ ଏଠି ମଲ୍ଟିପ୍ଲାଏ କଲେ ଆମର ସିମ୍ପ୍ଲିଫାଏ ହେବ। ୟାକୁ ଏଠି ମଲ୍ଟିପ୍ଲାଏ କଲେ କେତେ ଆସିବ? 1200, ଇଏ 12 0 0, 12 ପଞ୍ଚା 60, ଶୂନ ହେଲା 6, 12 ତିରି 36, 4 40, 2 4200। ଆଉ ୟାକୁ ଏଠି ମଲ୍ଟିପ୍ଲାଏ କଲେ କେତେ ଆସିବ? 4800 ପିଲା ଆସିବ। ବୁଝିହେଲା? ତାମାନେ ଏଇଟା ହେଉଛି କ'ଣ? ସିପି, କଷ୍ଟ ପ୍ରାଇସ୍। ଇଏ ହେଉଛି କ'ଣ? Selling price. ମାନେ ଆମେ 4200 ଟଙ୍କାରେ କିଣିଲେ, 4800 ଟଙ୍କାରେ ବିକିଲେ। ତାହେଲେ ପ୍ରଫିଟ୍ କେତେ ହେଲା ଆମର? 600 ଟଙ୍କା ପ୍ରଫିଟ୍ ହେଲା। ପ୍ରଫିଟ୍ କେତେ ଟଙ୍କା ହେଲା? 600 ଟଙ୍କା। 600 ଡିଭାଇଡ଼େଡ଼ ବାଇ କେତେ ଆସିବ ଆମର? 4200 ଇଣ୍ଟୁ ଯଦି 100 କରିଦେବା, 00 00 କଟିଗଲା, 1/7 ଇଣ୍ଟୁ 100, ଯେଉଁଟା ହେଉଛି 14.28% ପ୍ରଫିଟ୍। ବୁଝିହେଲା? 14.28% ପ୍ରଫିଟ୍ ବା 14.27% ଆମର କ'ଣ ହେଲା ଆମେ କହିପାରିବା? ପ୍ରଫିଟ୍ ହେଲା ବୋଲି କହିପାରିବା। ବୁଝିହେଲା? ତ ଏଇଟା ଆମର ଦେଇଛି 14.27% ଆମର ହେଲା ପ୍ରଫିଟ୍। ବୁଝିହେଲା? ସେକେଣ୍ଡ, ତାପରେ ଗୋଟେ କ୍ୱେଶ୍ଚିନ୍ ଅଛି ଆମର 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? A man lost 15% by selling a mobile for Rs 4675. What will be his gain or profit percent by selling it for Rs 6050? ତାହେଲେ ଆମର ଏଇଟା କ'ଣ କରିବା? ଯଦି ଗୋଟେ 4675 ଟଙ୍କାରେ ବିକିବାରୁ ତା'ର 15% ଲସ୍ ହୁଏ, ତାହେଲେ ସେ 6050 ଟଙ୍କାରେ ବିକିଲେ ତା'ର କେତେ ପରସେଣ୍ଟ ପ୍ରଫିଟ୍ ହେବ ବା ଲସ୍ ହେବ, ଆମେ ବାହାର କରିବା। ତ ୟାକୁ କେମିତି କରିବା ଦେଖ। ଫାଷ୍ଟ ଯେଉଁ ଜିନିଷଟା ଆମର ଦେଇଛି, କେଉଁଟା କ'ଣ ଦେଇଛି ଆମେ ଦେଖିବା। ଏଇ ଯେଉଁ 15%, ଏଇ 15%ଟା କ'ଣ କହିଲା? A man lost 15% by selling an mobile for 4675। ଯେଉଁ ଏଇଟା 15% ଲସ୍ ଆସିଲା, ତାମାନେ ସେ ବିକିଥିବ କେତେ ପରସେଣ୍ଟରେ? ଟୋଟାଲ୍ ଯଦି 100% ହୁଏ, ଯଦି କଷ୍ଟ ପ୍ରାଇସ୍ ହୁଏ, 15% ଲସ୍ରେ ମାନେ ସେ ବିକିଥିବ କେତେ? 85%ରେ ବିକିଥିବ, ହଁ ନା ନାହିଁ? ଯଦି 15% ଲସ୍ରେ ସେ ବିକ୍ରି କରେ, ତାହେଲେ ଏଇଟା ଆପଣଙ୍କର କେତେ? 85%ରେ ସେ କ'ଣ କରିଥିବ? 85%ରେ ବିକ୍ରି କରିଥିବ, ସେଲ୍ କରିଥିବ। ତାହେଲେ ଏଇ ଯେଉଁ 4675, ଏ 85%ର ଭ୍ୟାଲ୍ୟୁ କେତେ ଆମକୁ ଦେଇଛି ନା 4675 ୟୁନିଟ୍ ଦେଇଛି, 4675 ଦେଇଛି। ତାହେଲେ ଆମକୁ ପଚାରିଛି କ'ଣ? 6050 ୟୁନିଟ୍ର ଭ୍ୟାଲ୍ୟୁ କେତେ? ତ ଆମେ କ'ଣ କରିବା ନା 6050 ୟୁନିଟ୍ର ଭ୍ୟାଲ୍ୟୁ ଆମେ ବାହାର କରିବା। ବୁଝିହେଲା? ତ ୟାକୁ କେମିତି ସିମ୍ପ୍ଲିଫାଏ କରିବା? 5 9 45, 1 5 3 15, 2 5 25, 5 17, 5 5 9 4, 5 ଅଷ୍ଟା 40, 3 5 7 35, 5 1 5 ହେଲା 1, 5 10, 5 1 5, ଇଏ 0, ତାପରେ 187, 1210। ଏଠି 17 କାଟିଲେ କେତେ ଆସିବ? 17 କେ 17 1, 17 କେ 17, 17 କେ 17 ହେଲା। ବୁଝିହେଲା? ଏଇଟା 11 କଲେ କେତେ ଆସିବ? ଏଠି 11 କେ 11, 1, 11 କେ 11, 110। 110% ମାନେ କ'ଣ? 110% ମାନେ କ'ଣ? ଏଇଟା 100%ରୁ 10% ଏଭବରେ ଅଛି। 110% ମାନେ କ'ଣ ଆମର ଆସୁଛି ଏଇଟା ନା 100%ରୁ 110% ଏବଭରେ ଅଛି। ତାମାନେ ଏଇଟା କେତେ ନା ଏଇଟା ଆମର 10% ପ୍ରଫିଟ୍। କେତେଟା ଆମର ଆସିବ? 10% ସେ ପ୍ରଫିଟ୍ରେ ପାଇବ। କେତେରେ? ଯଦି ସେ ବିକ୍ରି କରେ ଆର୍ଟିକଲକୁ କେତେ ନା 6050 ଟଙ୍କାରେ ଯଦି ସେ ବିକ୍ରି କରେ, ତାହେଲେ ଆମର କେତେ ନା 10% ସେ ପ୍ରଫିଟ୍ ପାଇବ, 10% ପ୍ରଫିଟ୍ ପାଇବ, ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଇଏ ଗଲା 17 ନମ୍ବର, ଅଲରେଡ଼ି କମ୍ପ୍ଲିଟ୍ ହେଲା, ହେଲା। 10% ପ୍ରଫିଟ୍ ଅପସନ୍ ଅଛି ନା। ସେକେଣ୍ଡ 18 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? Shopkeeper has 2220 kg of rice, a part of which he sell at 20% profit and rest at 80%. He gained 18% on whole. ଆଚ୍ଛା, ତାହେଲେ ଦ ପ୍ରଫିଟ୍, ଆଚ୍ଛା, ୟାକୁ ଆମେ କେମିତି କ'ଣ କରିବା ଦେଖ।
ହେଲା, ବୁଝିହେଲା? ଆମକୁ ଏଇଟା କହିନି। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଆମକୁ ଦେଇଛି, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଆମକୁ ଗୋଟେ କହିନି ଯେ ଆମେ କେତିକି କ୍ୱାଣ୍ଟିଟି ସେ ନେଲା, ଏଠୁ 50% ନେଲା କି 30% ନେଲା, ଆମକୁ କହିନି। ତ ୟାକୁ ଆମେ କେମିତି ସଲ୍ଭ କରିବା? ବୁଝିହେଲା? ତ ୟାକୁ ଆମେ କେମିତି ସଲ୍ଭ କରିବା ଦେଖ। A part of which he sell at 20%। ଗୋଟେ ସେ ପାର୍ଟ ଅଛି, ସେ 20% ପ୍ରଫିଟ୍ରେ ବିକ୍ରି କଲା, ବୁଝିହେଲା? And rest part at 12% profit. And ରେଷ୍ଟଟା କ'ଣ କରିଲା? ଏଇଟା ମିକ୍ସ ଆଲିଗେସନ୍ରେ ଲାଗିବ, ହେଲା? ଆଲିଗେସନ୍ ମେଥଡ଼ ଆମେ ସଲ୍ଭ କରିବା। ଆଲିଗେସନ୍ ମେଥଡ଼ଟା କ'ଣ ଆମେ ଜାଣିବା। ଆମେ ଜାଣିବା ଆଲିଗେସନ୍ ମେଥଡ଼। ଆଲିଗେସନ୍ ମେଥଡ଼ ଆମେ ବର୍ତ୍ତମାନ ଶିଖିବା। ଆମକୁ ଗୋଟେ କ'ଣ କହିଛି ଯେ ପାର୍ଟ ଅଫ୍ which ଗୋଟେ 20% ପ୍ରଫିଟ୍ରେ ଆଉ ଗୋଟେ 12%। ଦେଖ, ଗୋଟେ ଲେଖା ହୁଏ କେମିତି ଆଲିଗେସନ୍ ମେଥଡ଼ରେ। ଫାର୍ଷ୍ଟ ଜିନିଷ, ଆଲିଗେସନ୍ ମେଥଡ଼ରେ ମନେକର ଇଏ ଗୋଟେ କ୍ୱାଣ୍ଟିଟି ଦେଇଥିବ, ମନେକର ଯେକୌଣସି ଗୋଟେ ଆର୍ଟିକିଲ୍ ହଉ, ଇଏ ତାକୁ 20% ପ୍ରଫିଟ୍ରେ ବିକ୍ରି କଲା। ମାନେ ଯେକୌଣସି ଗୋଟେ ଟୋଟାଲ୍ ଆର୍ଟିକିଲ୍ ହଉ, ସେଥିରୁ କିଛି ସେ ନେଇଗଲା, 20% ପ୍ରଫିଟ୍ ବିକ୍ରି କଲା, ଆଉ କିଛି ନେଇଗଲା, 12% ପ୍ରଫିଟ୍ରେ ବିକ୍ରି କଲା, ବୁଝିହେଲା? ଏବଂ ଟୋଟାଲ୍ ଉପରେ ତା'ର ପ୍ରଫିଟ୍ ହେଲା ଏତିକି। ଟୋଟାଲ୍ ଉପରେ ପ୍ରଫିଟ୍ଟା ଏଇଠି ଲେଖା ହେବ। ତାହେଲେ ଯେଉଁ ଦୁଇଟା ଯାକ ଡିଭାଇଡ଼ କଲା, ତାଙ୍କ ରେସିଓର ଭ୍ୟାଲ୍ୟୁ ହେବ କୋଡ଼ା କୋଡ଼ା ଏକୁ ଇଏ ଆସିବ ତାଙ୍କ ରେସିଓଟା, ବୁଝିହେଲା? ମାନେ କେଉଁ କେତେ କ୍ୱାଣ୍ଟିଟି କେଉଁଠୁ ନେଲା, ତା ଆସିବ ରେସିଓଟା, ଏଇଟା ଆସିବ। ତାହେଲେ ଆମେ ଯଦି ଟୋଟାଲ୍ ଉପରେ କହିବା, ଇଏ 20% ପ୍ରଫିଟ୍ ହେଲା, 12% ପ୍ରଫିଟ୍ ଟୋଟାଲ୍ ଉପରେ ଆମକୁ ଦେଇଛି ନା ଟୋଟାଲ୍ ଉପରେ। ଆଚ୍ଛା, ଟୋଟାଲ୍ ଉପରେ କହିଛି ନା he gain 18% on the whole, ମାନେ 18% on the whole, total ଉପରେ 18% ସେ ପାଇଛି। ତାହେଲେ ଏଇଠି ଆଲିଗେସନ୍ ମେଥଡ଼ ଆମେ ଲଗେଇଲେ, ଆଲିଗେସନ୍ ମେଥଡ଼ରେ ଏଇ ଯେଉଁ ପରସେଣ୍ଟର ଭ୍ୟାଲୁ କେତେ ଆସିବ? ୟାଙ୍କ ଗ୍ୟାପ୍ଟା 20ରୁ 18 କେତେ? 2% ବା 2 ୟୁନିଟ୍ ଗ୍ୟାପ୍। ଇଏ କେତେ? 6 ୟୁନିଟ୍ ଗ୍ୟାପ୍। ବୁଝିହେଲା ନା ବୁଝିହେଲାନି? ତାହେଲେ ୟାଙ୍କ ରେସିଓଟା କେତେ? ଯଦି ଆମେ କାଟିଦେବା, ଆମର ରେସିଓ ହିଁ ଦରକାର। ଇଏ 3, ଇଏ 1 ଆସିବ, 3 ୟୁନିଟ୍, 1 ୟୁନିଟ୍ ଆସିବ। ତାହେଲେ ଆମର ଏମାଉଣ୍ଟ ଦେଇଛି ନା, ଏମାଉଣ୍ଟ କେତେ କହିଛି? 2220, 2220, 2220। ଇଏ କେତେ ୟୁନିଟ୍ର ଭ୍ୟାଲୁ? ଇଏ 3 ୟୁନିଟ୍, ଇଏ 1 ୟୁନିଟ୍, ଟୋଟାଲ୍ କେତେ? 4 ୟୁନିଟ୍ର ଭ୍ୟାଲୁ। ତାହେଲେ ଆମକୁ ପଚାରିଛି କ'ଣ? The quantity he sold at 12%. 12%ରେ କେଉଁ କ୍ୱାଣ୍ଟିଟି ପିଲା ତୁମର ଏଇଟା? ଏଇଟା 1 ୟୁନିଟ୍ଟା, ବୁଝିହେଲା? ତ 1 ୟୁନିଟ୍ର ଭ୍ୟାଲୁ ଆମକୁ ଦରକାର। 4 ପଞ୍ଚା 20, 2 2, 4 ପଞ୍ଚା 20, 2 4 ପଞ୍ଚା 20, 555। କେତେ ଆସିବ ନା 555 ଆମର ଆସିଗଲା ଅପସନ୍ ନମ୍ବର। ଅପସନ୍ ଦେଖିବା 555 ଅଛି ନା ନାହିଁ? ଅଛି ଆମର answer option number A, A for ସେ ଯାହା ବି ହଉ। ତ ଏଇଟା ଆମର ଅଛି ଅପସନ୍ ନମ୍ବର। ହେଲା, ବୁଝିହେଲା ନା ବୁଝିହେଲାନି କ୍ୱେଶ୍ଚିନ୍? ଏଇଟା ହେଉଛି ଆଲିଗେସନ୍ ମେଥଡ଼ଟା। ଆଉ ଥରେ ମଧ୍ୟ ମୁଁ ଆଲିଗେସନ୍ ମେଥଡ଼ଟା ରିପିଟ୍ କରୁଛି। ଆଲିଗେସନ୍ ମେଥଡ଼ରେ କ'ଣ ହେଉଛି ନା, ଆଲିଗେସନ୍ ମେଥଡ଼ରେ ମାନେ ଫାଷ୍ଟ ଆମକୁ ଦେଇଥିବ ଯେ ଯେକୌଣସି ଗୋଟେ ସପକିପର ହଉ କି ଯେକୌଣସି ଗୋଟେ କ୍ୱାଣ୍ଟିଟି ହଉ, ତାର କିଛି ଆମାଉଣ୍ଟର ଆର୍ଟିକିଲକୁ 20% ପ୍ରଫିଟ୍ରେ ବିକ୍ରି କଲା, ଆଉ କିଛି ଯେଉଁ ରେଷ୍ଟ ଆମାଉଣ୍ଟଟା ରହିଲା ତାକୁ 12% ପ୍ରଫିଟ୍ରେ ବିକ୍ରି କଲା। ତ ଟୋଟାଲ୍ ଉପରେ ତାର କେତେ ପରସେଣ୍ଟ ହେଇଗଲା, ତ ତା ଆମାଉଣ୍ଟଟା ଆମକୁ ଦେବ। ଟୋଟାଲ୍ ଉପରେ ତାର ଦୁଇଟା ଯାକ ବିକ୍ରି କରିବାରୁ ଏତିକି ପରସେଣ୍ଟ ପ୍ରଫିଟ୍ ହେଲା। ତାହେଲେ ଫାଷ୍ଟ ଯେଉଁଟା ମନେକର 20% ଦେଇଛି, ତ ତାର କେତେ ଆମାଉଣ୍ଟଟା, ଆଉ ଯେଉଁଟା 12% ଦେଇଛି ତାର କେତେ ଆମାଉଣ୍ଟଟା, ଆମେ ଏହି ପ୍ରକାର ୟାକୁ କାଲକୁଲେସନ୍ କରିପାରିବା, ଯେଉଁଟା ହେଉଛି ଆମର ଆଲିଗେସନ୍ ମେଥଡ଼। ହେଲା, ଆଚ୍ଛା, ତାପରେ 16, 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। 19 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଏଇଟା? Piyush sold a guitar to Anuj. ଆଚ୍ଛା, Piyush sold a guitar, Piyush sold a guitar to Anuj at 16% gain and Anuj sold it to Mayank at 32% gain. ଆଚ୍ଛା, ଗୋଟେ ମୟଙ୍କ ଅଛି। ଆଚ୍ଛା, ମୟଙ୍କ ପେଡ୍ ଫର୍ ଏତିକି, ତାହେଲେ how much Piyush pay? ଆଚ୍ଛା, Piyush sold a guitar to Anuj at 16%। ମନେକର 100 ଟଙ୍କାରେ କିଣିଲା, 16% ମାନେ କେତେ? 116ରେ ବିକିବ। ତ ଅନୁଜ କ'ଣ କଲା? 116ର 32%ରେ ସେ ମୟଙ୍କକୁ ବିକ୍ରି କଲା। ତ 116ର 32%ଟା କେତେ ଆମେ ଦେଖିବା। 4 10 ଟଙ୍କା, ଚାରିଆଡ଼େ କେତେ ଆସିବ? 25 ହେଲା। ତ ତାକୁ ସିମ୍ପ୍ଲିଫାଇ କର। 848, 8 ହେଲା 4, 8 8 4 12, 2 ହେଲା 1, 8 8 1 9, 28, 9 8 28 ଗୋଟେ 25 କେତେ? 25 3 75, 12 5 ଗଲେ 7, 8 7 ଗଲେ 1, ଇଆଡ଼େ ଆସିବ କେତେ ଏଇଟା ବୋଲେ ବୁଢ଼ା 8, 25 ସତା 175, 25 ସତା 175, 8 ଗଲେ 3.0, 25 କେ 25 5 0 25 2 37.12। ତାମାନେ ଇଏ 116.00 ପ୍ଲସ୍ କେତେ ଆସିବ? 37.12, 12 7 13, 3 ରଖିଲା 1, 3 1 4 1 5, 153.12। ତାହେଲେ ମୟଙ୍କ କେତେରେ ପିଲା ପେମେଣ୍ଟ କରିବ ଆମର? ନା ମୟଙ୍କ ଆମର ପେମେଣ୍ଟ କରିବ 153.12ରେ ମୟଙ୍କ ଆମର ପେମେଣ୍ଟ କରିବ।
ତାହେଲେ ମୟଙ୍କ କେତେ ଟଙ୍କା ଦେଇଛି ତା ପାଇଁ ନା ଆକ୍ଚୁଆଲି ରିଅଲିଟିରେ ଦେଇଛି କେତେ? 3828 ୟୁନିଟ୍। ତାହେଲେ ଏଇ ଯେଉଁ 3828 ୟୁନିଟ୍, ଏ କେତେ ୟୁନିଟ୍ର ଭ୍ୟାଲ୍ୟୁ? 153.12ର ଭ୍ୟାଲ୍ୟୁ। ଆମକୁ କହିଛି ପିୟୁଷର, ପିୟୁଷ କେତେ ଟଙ୍କା ପେମେଣ୍ଟ କଲା। ତ ପିୟୁଷର ଆମେ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଇଣ୍ଟୁ 100। ବୁଝିହେଲା? ତାହେଲେ 3828 ଡିଭାଇଡ଼େଡ଼ ବାଇ, ଆଚ୍ଛା, ଇଏ ଏତିକିରେ ୟାର ଭ୍ୟାଲ୍ୟୁ। ତ ଆମେ ଦେଖ ୟାକୁ କେମିତି ସବୁ ସିମ୍ପ୍ଲିଫାଇ କରିବା। ଇଏ କ'ଣ କରିବା ନା 15312 divided by 100 into 100। Calculation ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଟାଇମ୍ ବି ଲାଗୁଛି ନା। ବାଇ 15312 ହେଲା, ଇଣ୍ଟୁ ଆମର ଗୋଟେ 100 ଅଛି ହେଲା। 4 3 12, 3 3 4 8 32, 1 1 4 2 8, 3 4 8 32, 4 ଏଇଟା 25, ଇଏ କଟିଲା, ଇଏ କଟିଗଲା, କେତେ? 2500 is the correct answer. ମାନେ କେତେ ଆସିଲା ଆମର? 2500। ତ ଦେଖିପାରୁଥିବ ପିଲେ, ଅପସନ୍ ଆମର ଦେଇଛି, ଆମର ଅପସନ୍ ଦେଖିପାରୁଥିବେ, ଅପସନ୍ ଦେଇଛି ଆମର କେତେ? 2500 is the correct answer. ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ହେଲା, ତ ଇଏ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର ଦେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯଦି କ'ଣ ଦେଇଛି। The selling price of 28 item is equal to the cost price of 17 item. ଆମକୁ କ'ଣ କହିଛି? 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Selling price of 28 item, selling price of 28 item is equal to CP of cost price of କେତେ ନା କଷ୍ଟ ପ୍ରାଇସ୍ ଅଫ୍ 17 ଆଇଟମ୍ ଦେଇଛି ହେଲା। ତ ୟାକୁ ଆମେ ସିମ୍ପ୍ଲିଫାଇ କରିବା। ତ ଏଇ ଯେଉଁ କେସ୍ ଗୁଡ଼ାକରେ ଦିଏ ଯେ selling price of 28 item is equal to cost price of 17 item, ତ ଏଇଠି ଆମେ ସବୁବେଳେ ସେଲିଂ ପ୍ରାଇସ୍ ଯେଉଁଟା ଦେଇଥିବ ସିଏ ତାକୁ ନେବା କଷ୍ଟ ପ୍ରାଇସ୍। ବୁଝିହେଲା? କଷ୍ଟ ପ୍ରାଇସ୍ ଏଇଟା କେତେ ନେବା ଆମେ ନା 28। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହିଲି? ଆମକୁ ଯଦି ଗୋଟେ କହିଥିବ ଯେ selling price of 28 item is equal to cost price of 17 item, ତାହେଲେ ଆମେ ସେଲିଂ ପ୍ରାଇସ୍ ଯେଉଁଟା ଦେଇଥିବ ଆମେ ସେଇଟାକୁ ନେବା କଷ୍ଟ ପ୍ରାଇସ୍, ଆଉ କଷ୍ଟ ପ୍ରାଇସ୍ ଯେଉଁଟା ଦେଇଥିବ ତାକୁ ଆମେ ନେବା କ'ଣ? Selling price. ତାହେଲେ ସେଲିଂ ପ୍ରାଇସ୍ କେତେ ନେବା? 17। ବୁଝିଲା ନା ବୁଝାନି? ବୁଝିହେଲା? ତାହେଲେ ଏଇଟା କ'ଣ ହେଲା? 11 ଟଙ୍କା ଲସ୍ ହେଲା। ମାନେ ଯଦି କଷ୍ଟ ପ୍ରାଇସ୍ 28, ସେଲିଂ ପ୍ରାଇସ୍ 17, 11 ଟଙ୍କା ଲସ୍ ହେଲା। ବାଇ 28 ଇଣ୍ଟୁ 100 କର, 4 7 28, 4 କେତେଟା ଆସିବ? 25। ବୁଝିହେଲା? ଏଟା 55 ହେଲା, 5 11 22 27, 275 divided by 7, 7 3 21, 7 ଗଲେ 6 5, 7 9 63, ଗଲେ 2.0, 7 2 ଗୁଣେ 14, ଇଏ 6 0 7 8, 39.28 ବା ଯେଉଁଟା ଆମର ଦେଇଦେଇଛି 39.27% ତାର ହେବ କ'ଣ ନା ଲସ୍ ହେବ। ଏଇଟା ପ୍ରଫିଟ୍ ବି ଦେଇଦେଇଛି। ତ ଆମକୁ ଦେଖିବାକୁ ପଡ଼ିବ କ'ଣ ଗୋଟେ ନା ଲସ୍ ଯେହେତୁ ହେଲା, ଆମେ ଆକୁ କ'ଣ କହିପାରିବା ଯେ ଏଠି ଲସ୍ ଆମର ଟୋଟାଲ୍ ଉପରେ ହେଲା। ବୁଝିହେଲା? ହେଲା। ନେକ୍ସଟ ତାପରେ ଆମକୁ ଗୋଟେ କ୍ୱେଶ୍ଚିନ୍ କ'ଣ କହିଛି? 21 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 3 by 4 of a consignment was sold at 8% profit and the rest at ଏତିକି, there was an overall profit ଏତିକି, ତାହେଲେ find the value of the consignment. ତ ଆମକୁ କୁଆଡ଼େ କ'ଣ କହିଛି? 3/4, 3 ବିୟତକ 4 ଭାଗ, 3/4। ଲେଟ୍ ମୁଁ ଟୋଟାଲଟା ପିଲେ ନେଲି ମନେକର 4 ୟୁନିଟ୍। ଟୋଟାଲଟା ମୁଁ ନେଲି କେତେ? 4 ୟୁନିଟ୍ ନେଲି। ଏଇଟା ଦେଖାଯାଉନି। ମୁଁ ଟୋଟାଲଟା ମନେକର ମୁଁ ନେଲି କ'ଣ ନା 4 ୟୁନିଟ୍ ନେଲି ଟୋଟାଲଟା। ଟୋଟାଲରୁ ସେ କ'ଣ କହିଲା ନା ଏଠି 3/4 of a consignment। ତ ୟାର 3/4ଟା କେତେ ଆସିବ ପିଲେ ତୁମର ନା 3 ୟୁନିଟ୍ ଆସିବ। 3/4 of a consignment as sold at profit of 8%। ୟାକୁ କେତେ କଲା ନା 8% ପ୍ରଫିଟ୍ରେ ସେ ବିକ୍ରି କଲା। ଆଣ୍ଡ ରେଷ୍ଟ ଆଉ ରହିଲା କେତେ? ଗୋଟେ ୟୁନିଟ୍। ତ ତାକୁ କେତେ ପରସେଣ୍ଟ ପ୍ରଫିଟ୍ରେ ବିକ୍ରି କଲା? Rest at loss of 4%। ତ ଏଇଟା କେତେ? 4% ଲସ୍ରେ ସେ ବିକ୍ରି କଲା। ବୁଝିଗଲା? ତ ଆମକୁ କ'ଣ କହିଛି ତାପରେ? There an overall profit is ଏତିକି, ତାହେଲେ find the value of consignment. ତାହେଲେ ଆମେ ଦେଖିବା ଆଡ଼େ ଓଭରଅଲ୍ କେମିତି ବାହାରିବ। ଦେଖ, ଯଦି ତୁମେ ଇଏ 8% ପ୍ରଫିଟ୍ରେ ବିକ୍ରି କଲା, ଇଏ 4% ଲସ୍ରେ ବିକ୍ରି କଲା, ତ ଓଭରଅଲ୍ କେମିତି ବାହାରିବ ନା ଆମେ ଫାଷ୍ଟ ୟାଙ୍କର ରେସିଓ ଦରକାର। ତ ଇଏ ରେସିଓ ହେଲା କେତେ ଆସିବ? 4 2 ଗୁଣା 8, 4 କେ 4, ମାଇନସ୍ 1, ଇଏ +2 ଆସିବ। ବୁଝିହେଲା? ତ ଦୁଇଟା ଆର୍ଟିକିଲ୍ ସେ 3 ୟୁନିଟ୍, ତ ଟୋଟାଲ୍ କେତେ ହେବ ନା 2 ଇଣ୍ଟୁ 3 ଯେ କେତେ ଆସିବ? 6। ୟାକୁ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସିବ? -1 ଇଣ୍ଟୁ 1 ଯେ -1, ଡିଭାଇଡେଡ଼ ବାଇ କେତେ ଆର୍ଟିକିଲ୍? 3 କେତେ ଆସିବ? ଚାରିଟା ଆର୍ଟିକିଲ୍। ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେଉଛି ଓଭରଅଲ୍ ପ୍ରଫିଟ୍ ବା ଲସ୍। ତ ଓଭରଅଲ୍ ଏଠି କ'ଣ ହେବ? ଛଅରେ ଗଲେ କେତେ? 5/4। ଏତିକି ହେଲା ଆମର କ'ଣ ନା ଯେହେତୁ ପ୍ଲସ୍ ଆସୁଛି କ'ଣ ହେବ? ପରସେଣ୍ଟ ପ୍ରଫିଟ୍ ହେବ। ତ ଏଇତିକି ପରସେଣ୍ଟର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ପିଲେ?
ନା ଆମକୁ ଦେଇଛି କେତେ? 600। ତାହେଲେ 600 କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 5/4 ୟୁନିଟ୍ର ଭ୍ୟାଲ୍ୟୁ। ଆମକୁ ପଚାରିଛି କନସିଗମେଣ୍ଟ, ତ କନସିଗମେଣ୍ଟ ଆମେ କେତେ ପଚାରିଛି? କନସିଗମେଣ୍ଟ, ଟୋଟାଲ୍ କନସିଗମେଣ୍ଟର ଭ୍ୟାଲ୍ୟୁ କେତେ? ତ ଆମର ଟୋଟାଲ୍ କନସିଗମେଣ୍ଟ ନେଇଯାଏ କେତେ? 4 ୟୁନିଟ୍ ନେଇଯାଏ। 4 ୟୁନିଟ୍ର ଭ୍ୟାଲ୍ୟୁ ବାହାର କର। 4 ୟୁନିଟ୍ ଭ୍ୟାଲ୍ୟୁ ଧର ପିଲା ଆସିବନି, ଏଇଟା ଆମର କଷ୍ଟ ପ୍ରାଇସ୍ ଟୋଟାଲଟା ଆମର ଆସିବ 100%। ଦେଖିବା ଦେଖି କ'ଣ ହେଉଛି। ହେଲା, 100% ନେବା ଆମେ। ତ ଇଏ ପରସେଣ୍ଟ ପରସେଣ୍ଟ କଟିଲା, ତ 600 ଇଣ୍ଟୁ କେତେ ଆସିବ ଏଇଟା? 4/5 ଇଣ୍ଟୁ 100। ପାଞ୍ଚରେ କାଟିଲେ କେତେ ଆସିବ? 20। 20 ହେଲେ 20 ଚଉ 80। 600 ଗୁଣନ 80 ଯଦି କରିବା, 0 0 0 800 0 0 6 0 48,000 ତ ନାହିଁ, ଅପସନ୍ ନାହିଁ। ତ ଏଇଟା 4 ୟୁନିଟ୍ର। ତାହେଲେ ଆମେ ଦେଖିବା, 100% କଷ୍ଟ ପ୍ରାଇସ୍ ଆମେ ନେଉଥିଲେ ନା, ତ 600 ଇଏ 5/4ର ଭ୍ୟାଲ୍ୟୁ ଆମକୁ କହିବ 4 ୟୁନିଟ୍ର ଭ୍ୟାଲ୍ୟୁ 4/5 ଇଣ୍ଟୁ 4, 5 5 5 ଗଲେ 1, 5 10, 0, 120 ଗୁଣ 4 16। 120 ଗୁଣ 16 କଲେ କେତେ ଆସୁଛି? 16 0 0, 16 ଦୁଗୁଣ 32, 2 ରଖିଲା 3, 16 କେ 16 3 କେତେ ଆସିବ? 1920। ନାହିଁ ନା? ଦେଖିବା, ୟାକୁ ଦେଖିବା ଆଉ ଥରେ, ୟାକୁ ରିପିଟ୍ କରିବା କୋଶ୍ଚିନ୍, କ'ଣ ଆମର ଅସୁବିଧା ହେଉଛି। 3/4 ଟୋଟାଲ୍ ଯଦି ମୁଁ 4 ନେଲି, 3/4, 3/4 ମାନେ 4 4 କଲେ କେତେ ଆସିବ? 3। 3/4 ପ୍ରଫିଟ୍ ହେବ, 8% ପ୍ରଫିଟ୍ରେ ସେ ବିକ୍ରି କଲା and rest at a loss of 4%. Oh, rest at a loss of 4%. ଆମେ କେତେବେଳେ ନେଇଛେ? 1% ନେଇଛେ, ସେଇ ଲାଗି ଆମର ପ୍ରୋବ୍ଲେମଟା ହେଲା ନା କ'ଣ? 4% ନେଇଛେ ନା 4%। ତ ଏଇ ଯେଉଁ 1 ୟୁନିଟ୍ ରହିଲା, ଇଏ 4% ଲସ୍ରେ ବିକ୍ରି କଲା। ଦେଖିବା ଦେଖି କ'ଣ ହେଉଛି ଆମର। ତାହେଲେ ଇଏ ଯଦି ଆମେ ଦେଖିବା, 8 ତିରି 24, ଇଏ କେତେ ହେଉଛି? ମାଇନସ୍ 4, ହଁ ନା ନାହିଁ? ଡିଭାଇଡ଼େଡ଼ ବାଇ 3 କେତେ ଆସୁଛି? 4। 24 4 ଗଲେ କେତେ ଆସିବ? 20/4 ଆସିଗଲା। କେତେ ଇଏ? 5%। ବୁଝିଲା ନା ବୁଝିଲା? ଆମେ ଏଇଟା କାଟି ଦେଇଥିଲେ ଯେଉଁ ସେଇଟା ରେସିଓଟା ନେଲେ ଆକ୍ଚୁଆଲି ଅସୁବିଧା ହେଇଯିବ ନା? ବୁଝୁଛ ନା ବୁଝୁନି? ଯଦି ଏଇଟା ମନେକର 4 2 ନହେଲେ 3 6, ନା ଆମେ ରେସିଓ ନେବାନି, ରେସିଓ ବେଶୀ କାଟିଦେଲେ ଅସୁବିଧା ହେଇଯାଉଛି। କ'ଣ ପାଇଁ ଆମର ବୁଝୁଛେ ନା ବୁଝୁଛନ୍ତି? ଦେଖିପାରୁଥିବ ତୁମେମାନେ। ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା କେତେ ଆସିବ? 8 ତିରି 24, ମାଇନସ୍ 4 ଗଲେ କେତେ ଆସିବ? 4। ତ 24 ଗଲେ କେତେ ଆସିବ? 20/4। ଏଇଟା କେତେ ହେଉଛି? 5%। ତ ଏଇ 5%, ତାହେଲେ ଯେଉଁ 600 ୟୁନିଟ୍ ଦେଇଛି, ଇଏ 5%ର ଭ୍ୟାଲ୍ୟୁ। ଆମକୁ ଦରକାର କେତେ ପରସେଣ୍ଟ ଭ୍ୟାଲ୍ୟୁ? 100%ର ଭ୍ୟାଲ୍ୟୁ। ବୁଝିଲା? ତ 20 କଟିଲା, 20 0 0, 20 0 0, 20 120, 12,000। ଇଏ ତ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ତୁମର 21 ନମ୍ବର ଦେଇଛି, ଅପସନ୍ ନମ୍ବର ଡି। ତ ଏ ଥିଲା SSC CGLର 6/12/2022ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ହେଲା। ତାପରେ ଦେଖିବା 22 ନମ୍ବର ଗୋଟେ କ୍ୱେଶ୍ଚିନ୍ କରିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, the initial profit percent on the sale of an item was 55%. ତ the cost price of the item went up by 20%. ଆଚ୍ଛା, ଠିକ୍ ଅଛି। ଇନିସିଆଲ୍ ପ୍ରଫିଟ୍ ଗୋଟେ ଆର୍ଟିକିଲରେ କେତେ? 55% ହୁଏ। ସପୋଜ୍ ସେ CP ତାର 100 ଯଦି ହୁଏ, ସେ ଯଦି 55% ପ୍ରଫିଟ୍ରେ ବିକ୍ରି କରିବ, ତାହେଲେ କେତେରେ ବିକିବ? 155ରେ ବିକିବ। ବୁଝିହେଲା? ତାପରେ ଆମକୁ କ'ଣ କହିଲା? If the cost price of the article went up by 24%, ମାନେ ଏଇଟା କେତେ ହେଲା? 124 ହେଇଗଲା। ବୁଝିହେଲା? And but selling price remain unchange, ମାନେ ସେଲିଂ ପ୍ରାଇସ୍ 155 ହେଲା, ତାହେଲେ ପ୍ରଫିଟ୍ କେତେ କହିଛି? What is the new profit? ଏଇଟା ଆମେ ବହୁତ ଇଜି ଅଛି, କରିଦେବା। ହେଲା, 5 ଗଲେ 1, 5 ଗଲେ 3, ତ 31 by 124 into 100, 31 ଚଉବଡ଼ା 4 4 4 ନା 4 ହେଲେ କେତେ ଆସିବ? 25% ପ୍ରଫିଟ୍, ଯେଉଁଟା ହେଉଛି ତୁମର ଅପସନ୍ ନମ୍ବର କ'ଣ? ବି। ତ ଇଏ ତୁମର ଥିଲା ଅପ୍ ଟୁ 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଓଭରଅଲ୍ କମ୍ପ୍ଲିଟ୍ ହେଇଗଲା। ବୁଝିଲା ନା ବୁଝିଲାନି? ଆମେ 19 ନମ୍ବରରୁ ଅପ୍ ଟୁ କମ୍ପ୍ଲିଟ୍ କରିଦେଲେ କେଉଁ ପର୍ଯ୍ୟନ୍ତ? 19 ନମ୍ବର ନା କ'ଣ କରେ? 16 ନମ୍ବର, 19 ନୁହେଁ, 16ରୁ ଅପ୍ ଟୁ ଆମେ ପଳେଇଲେ 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କରିଦେଲେ। ବୁଝିଲା ନା ବୁଝିଲାନି? ତ ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା ଆମେ 22 ନମ୍ବରଠୁ 23 ନମ୍ବରଠୁ ଆମେ କମ୍ପ୍ଲିଟ୍ କରିବା। ତ ଏହିପରି ଭାବରେ ଆମର ଅପ୍ ଟୁ 66 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବା ଲସ୍ ଆଣ୍ଡ ପ୍ରଫିଟ୍ର। ବୁଝିହେଲା? ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ, ଗୋଟେ ସେୟାର କରିଦିଅ ଏବଂ ଗୋଟେ ସବସ୍କ୍ରାଇବ୍। ହେଲା।